ଗୃହରେ ପାନୀୟ ଜଳ ତାତି। ପ୍ରଶ୍ନକାଳରେ ମୁହାଁମୁହିଁ ହେଲେ ଶାସକ ଓ ବିରୋଧୀ। ପଞ୍ଚାୟତିରାଜ ମନ୍ତ୍ରୀ ଖୋଲିଲେ 24 ବର୍ଷ ବିଜେଡ଼ି ସରକାରର ପୋଲ୍।
ମୁଁ ଗତ 24 ବର୍ଷ ଭିତରେ ସେମାନେ 26,000 ଟ୍ୟୁବୱେଲ୍ ଦେଇଥିଲେ, ଆମେ ଗୋଟିଏ ବର୍ଷରେ 26,000 ଟ୍ୟୁବୱେଲ୍ ଦେଇଥିଲୁ।
24 ବର୍ଷରେ ପୂର୍ବ ସରକାର 26,000 ଟ୍ୟୁବୱେଲ୍ ଖୋଲିଥିଲା। ବିଜେପି ସରକାର ଖୋଳିଲେଣି ବର୍ଷେ ଭିତରେ 26,000 ଟ୍ୟୁବୱେଲ୍। ମାର୍ଚ୍ଚ 2027 ସୁଦ୍ଧା ସବୁ ଘରକୁ ପାଣି ଯୋଗାଇବା ପାଇଁ ଟାର୍ଗେଟ।
ନୀରବ ରୁହନ୍ତୁ, ମାନ୍ୟବର ମନ୍ତ୍ରୀଙ୍କ ଉତ୍ତର ଶୁଣିବା।
ପିଇବା ପାଣିକୁ ନେଇ ବିଧାନସଭାରେ ବିଜେଡି ବିଜେପି ମୁହାଁମୁହିଁ। ପ୍ରଶ୍ନକାଳ ଆଲୋଚନା ବେଳେ ପଞ୍ଚାୟତ ମନ୍ତ୍ରୀ ଉତ୍ତର ରଖୁଥିଲେ, ହେଲେ ତଥ୍ୟକୁ ହଜମ କଲେ ନାହିଁ ବିଜେଡି ବିଧାୟକ।
ନୀରବ ରହନ୍ତୁ ମାନ୍ୟବର ବିଧାୟକଗଣ।
24 ବର୍ଷରେ ପୂର୍ବ ସରକାର 26,000 ଟ୍ୟୁବୱେଲ୍ କରିଥିବା ବେଳେ ବିଜେପି ସରକାର ବର୍ଷେ ଭିତରେ 26,000 ଟ୍ୟୁବୱେଲ୍ କଲେଣି ବୋଲି କହିଥିଲେ ମନ୍ତ୍ରୀ। ରାଜ୍ୟରେ ଏବେ 5,27,694 ଟ୍ୟୁବୱେଲ୍ ଅଛି। ତେବେ ମନ୍ତ୍ରୀଙ୍କ ତଥ୍ୟକୁ ନେଇ ଦୁଇ ଦଳର ବିଧାୟକଙ୍କ ଭିତରେ ହୋଇଥିଲେ ଉଚ୍ଚବାଚ।
ଦଶରଥପୁର ବ୍ଲକର ବୈତରଣୀ ନଦୀରେ ଯେଉଁ ଇନଟେକ୍ ୱେଲ୍ ହେଇ ପାଣି ସପ୍ଲାଏ ଦେବା କଥା, ସେ କାହିଁକି ବନ୍ଦ ହେଇକି ରହିଛି? ତାକୁ ତୁରନ୍ତ କରେଇବାର ବ୍ୟବସ୍ଥା କରିବେ କି?
ଆପଣ ତ ବର୍ତ୍ତମାନ ଯଦି ଖରାଦିନ ଆସୁଛି, ସମସ୍ତ ଗାଁରେ ପିଇବା ପାଣିର ସମସ୍ୟା ରହିବ। ତେଣୁ ମାନ୍ୟବର ମନ୍ତ୍ରୀ ଦାୟିତ୍ୱ ନେଇକରି କହିବେ କି କେବେ ସୁଦ୍ଧା ମେଗା ପ୍ରୋଜେକ୍ଟ ଆପଣ ବସୁନ୍ଧରା ପ୍ରୋଜେକ୍ଟର ସବୁ ଗାଁରେ ପିଇବା ପାଣି ବ୍ୟବସ୍ଥା କରିବେ କି?
ତାଙ୍କୁ ଟିକେ ଦୟାକରି ଆପଣ ସେ ଟେଲ୍ ଏଣ୍ଡକୁ ଯେଉଁ ପାଣି ପହଞ୍ଚୁନାହିଁ ତାର ବ୍ୟବସ୍ଥା କରିବା ସହିତ ଏବେ ଇଏ ଖରାଦିନରେ ଆହୁରି ଅଧିକ ଟ୍ୟାଙ୍କର ଦେବା ପାଇଁ ଟିକେ ବ୍ୟବସ୍ଥା କରାଇବେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ରାଜ୍ୟର 44,531 ଗାଁକୁ 11,777 ଗାଁରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି। ବିଗତ ସରକାର ବେଳେ କାମ ଧୀମା ଚାଲିଥିଲା। ବିନା ପ୍ଲାନରେ ଡିପିଆର୍ ଯୋଗୁଁ ଏବେ 18ଟି ଇନଟେକ୍ ୱେଲ୍ କାମ ସ୍ଥାନାନ୍ତର କରିବାକୁ ପଡ଼ିଛି।
ମୁଁ ଗତ 24 ବର୍ଷ ଭିତରେ ସେମାନେ 26,000 ଟ୍ୟୁବୱେଲ୍ ଦେଇଥିଲେ, ଆମେ ଗୋଟିଏ ବର୍ଷରେ 26,000 ଟ୍ୟୁବୱେଲ୍ ଦେଇଥିଲୁ। ପାଣିର ବ୍ୟବସ୍ଥା ଭରିରେ 96% ଆମେ କମ୍ପ୍ଲିଟ୍ କଲୁଣି। ଆଉ କମ୍ ଦିନ ଭିତରେ ଆପଣମାନେ ତାର ବ୍ୟବସ୍ଥାରୁ ଆମର ଲାଭ ପାଇପାରିବେ।
ମନ୍ତ୍ରୀ କହିଥିଲେ, ମାର୍ଚ୍ଚ 2027 ସୁଦ୍ଧା ସବୁ ଘରକୁ ପାଣି ଯୋଗାଇବା ପାଇଁ ଟାର୍ଗେଟ ରହିଛି। ନିର୍ଦ୍ଧାରିତ 207ଟି ମେଗା ପ୍ରକଳ୍ପ କାମ ସାରିବା ପାଇଁ ଲକ୍ଷ୍ୟ ରହିଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା 68,47,752 ଅର୍ଥାତ୍ 77% ପରିବାରକୁ ପିଇବା ପାଣି ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 26ଟି ମେଗା ପ୍ରକଳ୍ପ ଶେଷ ହୋଇଛି। ଆଉ ମାର୍ଚ୍ଚ ସୁଦ୍ଧା ଆହୁରି 28ଟି ମେଗା ପ୍ରକଳ୍ପ ଶେଷ ହେବ। ଭୁବନେଶ୍ୱରର କ୍ୟାମେରା ପର୍ସନ ପ୍ରଦୀପ୍ତ ପ୍ରଶାନ୍ତ ଓ ସନାତନଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।